ପାରାଦ୍ୱୀପ ପୋର୍ଟରେ କାର୍ଯ୍ୟରତ ଠିକା ଶ୍ରମିକର ମୃତ୍ୟୁ। ସୂଚନା ମୁତାବକ, ତାପସ କୁମାର ପତି ନାମକ ଜଣେ ଠିକା ଶ୍ରମିକ ଦୀର୍ଘଦିନ ହେବ ପାରାଦ୍ୱୀପ ପୋର୍ଟରେ କାମ କରିଆସୁଥିବା ବେଳେ କୌଣସି କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ପାରାଦ୍ୱୀପ ପୋର୍ଟ ମେଡିକାଲକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପୋର୍ଟ ଠିକା କର୍ମଚାରୀ ସଂଘ ମେଡିକାଲରେ ପହଞ୍ଚି ମୃତ ପରିବାରକୁ ସାନ୍ତ୍ୱନା ଦେବା ସହ ପାରାଦ୍ୱୀପ ପୋର୍ଟ ଅଧିକାରୀଙ୍କ ସହ ମୃତ ପରିବାରକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଥିଲେ। ତେବେ ଦୀର୍ଘ ସମୟ ଆଲୋଚନା ପରେ ମୃତ ତାପସ କୁମାର ପତିଙ୍କ ସ୍ତ୍ରୀଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ପାରାଦ୍ୱୀପ ପୋର୍ଟ ବୋର୍ଡ ମେମ୍ବର ଶ୍ରୀକାନ୍ତ ରାୟ।
ଆଜି ଜଣେ ଠିକା କର୍ମଚାରୀ ଭାଇ ଜଣେଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ପାଇଁ ଆମେ ଠିକା କର୍ମଚାରୀ ସଂଘ ତରଫରୁ କିଛି ଲୋକ ଏଠି ଏକାଠି ହେଇଥିଲୁ ଏବଂ ମୁଁ ସିନିୟର ଡିଟିଏମ୍ଙ୍କ ସହିତ ଏବଂ ଡିଟିଏମ୍ଙ୍କ ସହିତ କଥାବାର୍ତ୍ତା ହେଇ ଫାଇନାଲ୍ କରାହେଇଛି, ତା ସ୍ତ୍ରୀକି ଏନଗେଜ୍ ଦିଆଯିବ ଏବଂ ତାହାର ଯାହା ଶବ ସତ୍କାର ପାଇଁ ଯେଉଁ ସବୁ ସୁବିଧା ସୁଯୋଗ କରାହେଇଛି, ପାରାଦ୍ୱୀପ ବନ୍ଦର ସେଥିପାଇଁ ରାଜି ହେଇଛି, ତା ସ୍ତ୍ରୀକି ଏନଗେଜ୍ କରାହେବ।
କେମିତି କ'ଣ ଏକ୍ସପାୟାର କେମିତି କ'ଣ କଲେ?
ଏକ୍ସପାର୍ଟ ତାଙ୍କ ଘରେ ଦେହ ଖରାପ ହେଇଥିଲା, ତାପରେ ମେଡ଼ିକାଲ ଆଣିଲା ପରେ ମେଡ଼ିକାଲ ଡେଥ୍ ଡିକ୍ଲେୟାର କଲେ ଏବଂ ଡେଥ୍ ଡିକ୍ଲେୟାର ପରେ ଆମେ ଖବର ପାଇକିରି ଏଠିକି ଆସିଥିଲୁ। ଏଇଠି ଆସିଥିଲୁ ତ ଆମେ ଅଫିସିଆଲି କଥାବାର୍ତ୍ତା ହେଇଛୁ, ମ୍ୟାନେଜମେଣ୍ଟ ରାଜି ଅଛି ତା ସ୍ତ୍ରୀକି ଏନଗେଜ୍ କରିବା ପାଇଁ ଏବଂ ତା ସ୍ତ୍ରୀକି ଏନଗେଜ୍ କରିବୁ।
ତା ନାଁ କ'ଣ, ବୟସ କେତେ ତାର?
ତାପସ କୁମାର ପତି, ବୟସ 42 ବର୍ଷ ହେବ। ସିଏ ଆପଣଙ୍କର ପାରାଦ୍ୱୀପ ପୋର୍ଟ ରେଲୱେ ବିଭାଗରେ କାମ କରୁଥିଲେ ଠିକା କର୍ମଚାରୀ ଭାବରେ। ତାଙ୍କର କାଲି ରାତିରେ ଦେହ ଖରାପ ଭାବରୁ ମେଡ଼ିକାଲ ଅଣା ହେଇଥିଲା, ମେଡ଼ିକାଲରେ ଡକ୍ଟର ଡେଥ୍ ଡିକ୍ଲେୟାର କରିଥିଲେ।
ତେଣୁ ଆପଣଙ୍କର ଦାବି ଅନୁସାରେ ପୋର୍ଟର ସୁବିଧା?
ପୋର୍ଟ ମାନିଛି। ତା ଆମର ଦାବି ଥିଲା ଯେ ତା ସ୍ତ୍ରୀକି ତା ଜାଗାରେ ଏନଗେଜ୍ କରିବା ପାଇଁ ଏବଂ ପାରାଦ୍ୱୀପ ପୋର୍ଟ ବନ୍ଦର ମାନିଛି ତା ସ୍ତ୍ରୀକି ସେ ଜାଗାରେ।
ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।